ଗୋଟେ ହେଉଛି ମଞ୍ଜି।
ଠିକ୍ ଅଛି।
ସବୁ ମଞ୍ଜି ହେଉଛି ବାପା।
ଏ ଯୋଉ ଏଇଟା।
ହଁ, ସହଯୋଗୀ ଅଛନ୍ତି, ନହେଲେ ତ ଏତେ ସାହସ ହେବ ଜଣ ଘର ଭିତରେ ପଶି ଗୁଳି କରିବାକୁ କେବେ ସାହସ ହେବ କି?
ସମୟ ଗଡୁଛି, ଗୁଳିମାଡ଼ ଘଟଣାକୁ ନେଇ ସସପେନ୍ସ ବଢୁଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅଧୀନ ପୋଟଳ ଢିଅରେ ଗତ 4 ତାରିଖ ରାତିରେ ହୋଇଥିବା ଗୁଳିମାଡ଼ ଘଟଣାର ଏବେ ଫିଟୁଛି ଗୁମର। ଗୁଳିକାଣ୍ଡରେ ଆହତ ହୋଇଥିବା ଅଜୟ ପତିଙ୍କ ପ୍ରତିକ୍ରିୟା ପୋଲିସର ତଦନ୍ତକୁ ନେଇ ସନ୍ଦେହ ବଢ଼ାଇଛି। ଖାଲି ସେତିକି ନୁହେଁ, ଗୁଳିମାଡ଼ ହୋଇଥିବା ସ୍ଥାନ ଛାଡ଼ି ଯିବାକୁ ଅଜୟଙ୍କୁ ସେଦିନ ରାତିରେ ଧମକ ଦେଉଥିବା ବ୍ୟକ୍ତି ଜଣକ କିଏ? ଗୁଳିମାଡ଼ କରିଥିବା ଯୁବକଙ୍କୁ ଥାନାକୁ ନଯିବା ପାଇଁ କହୁଥିବା ସ୍ଥାନୀୟ ଅଞ୍ଚଳର ଟିକି ନାମକ ବ୍ୟକ୍ତି ବି କିଏ? କାହିଁକି ଏମାନଙ୍କୁ ପୋଲିସ ତଦନ୍ତ ପରିସରକୁ ନେଉନି? ଏମାନେ କ'ଣ ପ୍ରଭାବଶାଳୀ ବ୍ୟକ୍ତି ନା ଏ ଏକ ରାଜନୈତିକ ଚାଲ, ଯାହା ଏବେ ତଦନ୍ତ ସାପେକ୍ଷ ବୋଲି ଦାବି କରିଛନ୍ତି ଅଜୟ।
ଅଜୟ କୁମାର ପତି। ତତେ ପରଶୁରାମ ଯେ ପ୍ରଧାନ ହଠାତ୍ ଆଣି ମୋ ଛାତିରେ ବନ୍ଧୁକଟା ଲଗେଇଦେଲା। ଲଗେଇଦେଲା ପରେ ମୁଁ ଚମକି ପଡ଼ିକି ତା ବନ୍ଧୁକଟା ଧରିନେଲି। ଧରିନେଲା ପରେ ସେ ମାନେ ଗୁଳିଟା ଫୁଟେଇଦେଲା। କାହିଁକି ଫୁଟିଲା ମୁଁ ସେ ବିଷୟରେ ଜାଣିନି। ସେ ହଠାତ୍ ଆସି ଇଏ କଲା। ମୁଁ ତା ସାଙ୍ଗେ ମୋର କିଛି ମାଡ଼ଗୋଳ କି ଭଲ ମନ୍ଦ କୌଣସି ଆଗରୁ ଇଏ କିଛି ନାହିଁ। ହଁ, ସହଯୋଗୀ ଅଛନ୍ତି, ନହେଲେ ତ ଏତେ ସାହସ ହେବ ଜଣ ଘର ଭିତରେ ପଶି ଗୁଳି କରିବାକୁ କେବେ ସାହସ ହେବ କି? କ'ଣ ପାଇଁ ଶୋଇଛି? ମୁଁ ରାତି ମୁଁ ଶୋଇଛି, ରାତି 12ଟା ରିଙ୍ଗ ହେଲା, ଉଠେଇଲା ବେଳକୁ ତା ସୋଦା ମାନେ ମା ଭଉଣୀ ଜୋରି ପଟି ଯାହା ପାରିଲା ଶୋଧିଲା। ଅଭିଯୋଗ ଖାଲି କାଲି ଆସିଥିଲେ ଡେରାବିଶ ଥାନା ବାଲା ପ୍ରଥମ ଆସିଥିଲେ, ସେ କ'ଣ ଲେଖି ଲେଖିକି ନେଲେ ସେଠୁ। ତାପରେ ନିଖିରି ଥାନା ବାଲା ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ଆସିଲା ପରେ କ'ଣ ତାଙ୍କ ଲେଖା ଲେଖି କଲେ, ଗଲେ।
ଅନ୍ୟପଟେ ଗୁଳିମାଡ଼ କରି ଯୁବକ ନିକିରେଇ ଥାନାରେ ଆତ୍ମସମର୍ପଣ କରିବା ପରେ ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗୁଳିମାଡ଼ କରି କାହିଁକି ଯୁବକ ଆତ୍ମସମର୍ପଣ କଲେ? ଯଦି ନିଜେ ଗୁଳି କଲେ ତେବେ ଧରାଦେଲେ କାହିଁକି? କାହିଁକି ଯୁବକଙ୍କ ଟାର୍ଗେଟକୁ ଆସିଲେ ଅଜୟ? ଯୁବକଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ? ଏ ବନ୍ଧୁକ କାହାର? ଏଭଳି ଅପରାଧ ଘଟାଇବାକୁ ଯୁବକଙ୍କୁ ସାହସ ଦେଉଥିବା ସ୍ଥାନୀୟ ଅଞ୍ଚଳର ସେ ଯୁବକମାନେ କିଏ? ଯୁବକ ମାନସିକ ଚାପରେ ଥିଲେ ନା ଯୁବକଙ୍କ କାନ୍ଧରେ ବନ୍ଧୁକ ରଖି ଆଉ କେହି ଅପରାଧ ଘଟାଇବାକୁ ବ୍ଲୁ ପ୍ରିଣ୍ଟ କରିଥିଲା କି? ହେଲେ ଯୁବକଙ୍କର କେଇ ମାତ୍ର ସେକେଣ୍ଡର ପ୍ରତିକ୍ରିୟା ପୁରା ଘଟଣାକୁ ସନ୍ଦେହ ବଢ଼ାଇଛି। ସବୁ ଘଟଣା ପାଇଁ ମୋ ବାପା ଦାୟୀ। କ'ଣ ଗୁଳିମାଡ଼ ଘଟଣା ପଛରେ ବାପାଙ୍କ ସମ୍ପୃକ୍ତି ଥିଲା କି, ନା ଅପରାଧ ଘଟାଇବାକୁ ବାପାଙ୍କ ସହ ଦୁଇ ଜଣ ଯୁବକ ସ୍ଥାନୀୟ ଅଞ୍ଚଳର ପ୍ରବର୍ତ୍ତାଇଥିଲେ ବୋଲି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗୁଳିମାଡ଼ କରି ଗିରଫ ହୋଇଥିବା ଯୁବକ।
ଟିକି କ'ଣ କହିଲା?
ସେ କହିଲେ, ଏଇ କଥା ସବୁ କହିଲେ।
କହିଲା ଥାନାକୁ ଯାଆନା।
କହିଲେ କିଛି ଲାଭ ହେବନି, ହେବନି, ଏ କଥା ସବୁ କହିଲେ। ଫାଷ୍ଟ ମୋର ବାପା ଗୋଟେ ହେଉଛି ମଞ୍ଜି।
ଠିକ୍ ଅଛି।
ସବୁ ମଞ୍ଜି ହେଉଛି ବାପା।
ଏ ଯୋଉ ଏଇଟା କ'ଣ?
ଏଭଳି ପ୍ରତିକ୍ରିୟା ଯାହା ଏବେ ନିକିରାଇ ପୋଲିସ ପାଇଁ ବଡ଼ ପ୍ରସଙ୍ଗ ପାଲଟିଛି। ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତରେ ପୋଲିସ ଚୁପ୍ କାହିଁକି? ଯଦି ନା, ତେବେ ବନ୍ଧୁକ କାହାର? ସ୍ଥାନୀୟ ଅଞ୍ଚଳରେ ସେ ଟିକି ନାମକ ବ୍ୟକ୍ତି କିଏ? ଗୁଳିମାଡ଼ର କାରଣ କ'ଣ, କାହିଁକି ସ୍ପଷ୍ଟ କରୁନି ପୋଲିସ? ସବୁଠୁ ରୋଚକମୟ ତଥ୍ୟ ହେଉଛି, ଏତେ ସବୁ ଘଟଣା ପରେ ବି ଗୁଳିମାଡ଼ କରିଥିବା ଯୁବକଙ୍କ ବାପା ଚୁପ୍ କାହିଁକି? ବାପାଙ୍କୁ ନେଇ ଏବେ ବଢୁଛି ସସ୍ପେନ୍ସ। ହେଲେ ସବୁ ପରେ ବି ଯୁବକ ବନ୍ଧୁକ ଆଣିଲେ କେଉଁଠୁ? ଏ ବନ୍ଧୁକ କାହାର? ବନ୍ଧୁକ ଦେଇଥିବା ବ୍ୟକ୍ତି କିଏ? ଗୁଳିମାଡ଼ର କାରଣ କ'ଣ? ଯୁବକଙ୍କ ସହଯୋଗୀ କିଏ? ବାପାଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ପୋଲିସ କେଉଁ ଦିଗକୁ ଆଧାର କରି ଏବେ ତଦନ୍ତକୁ ତ୍ୱରାନ୍ୱିତ କରୁଛି, ତାହା ଏବେ ଦେଖିବାର ବାକି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।